ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ପୁଣି ଆରମ୍ଭ ହୋଇଛି ବବାଲ। ବିଏମ୍ସି ପ୍ରଶାସନର ତାଗିଦକୁ ଫୁ କରି କିଛି ଅପେରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ଚାଲିଥିବାରୁ ଏନେଇ ପ୍ରଶ୍ନ ଉଠାଇଛନ୍ତି ଜଲିଉଡର ଚର୍ଚ୍ଚିତ ଆଇଟମ୍ ଗର୍ଲ ରାନୀ ପଣ୍ଡା। ସୋସିଆଲ ମିଡିଆରେ ରାନୀ ତାଙ୍କର ପ୍ରତିକ୍ରିୟା ଛାଡ଼ିଥିବା ବେଳେ ଯାତ୍ରାରେ ଅଶ୍ଳୀଳତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯାତ୍ରା ଜଗତ ସହ ଜଡ଼ିତ କିଛି ବ୍ୟକ୍ତିବିଶେଷ। ସେପଟେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଳିଙ୍ଗ ସେନା। କମ୍ପିଲାଣି ଖଣ୍ଡଗିରି, ଜମିଲାଣି ଯାତ୍ରା। ପେଣ୍ଡାଲରେ ଆଇଟମ୍ ଗାର୍ଲଙ୍କ ଠୁମକା ଦେଖିବାକୁ ଦର୍ଶକଙ୍କ ଭିଡ଼ ବି ଜମିଲାଣି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡିଆରେ ଚିହିଁକି ଉଠିଛନ୍ତି ଜଲିଉଡର ଚର୍ଚ୍ଚିତ ଆଇଟମ୍ ଗର୍ଲ ରାନୀ ପଣ୍ଡା।
କାର୍ଯ୍ୟ ହେଉଛି ମଞ୍ଚ ଉପରେ, ସେଇଟା କେତେ ଦୂର ଶାଳୀନତାରେ ଯାଉଛି ଆପଣମାନେ ମୋତେ କହିପାରିବେ କି?
ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗାଇଥିବା ବିଏମ୍ସି କର୍ତ୍ତୃପକ୍ଷ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି ରାନୀ।
ସେଇ ଦର୍ଶକମାନେ
ଦେଖନ୍ତୁ ପୂର୍ବରୁ ବିଏମ୍ସି ଅଧିକାରୀଙ୍କ ତାଗିଦ ଓ ବର୍ତ୍ତମାନ ରାନୀ ପଣ୍ଡାଙ୍କ ପ୍ରଶ୍ନ।
ନଗ୍ନ ନୃତ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସହଯୋଗିତା ମାଗିଥିଲୁ ଏବଂ ଯାତ୍ରା କମିଟି ତରଫରୁ ଆମକୁ ଆଶ୍ୱାସନା ଦିଆଯାଇଛି ଯେ କୌଣସି ପ୍ରକାର ନଗ୍ନଚିତ୍ର ଏବଂ ନଗ୍ନ ନୃତ୍ୟ ପ୍ରଦର୍ଶନ କରାଯିବ ନାହିଁ।
ବର୍ତ୍ତମାନ ଯୋଉ କାର୍ଯ୍ୟ ହେଉଛି ମଞ୍ଚ ଉପରେ, ସେଇଟା କେତେ ଦୂର ଶାଳୀନତାରେ ଯାଉଛି ଆପଣମାନେ ମୋତେ କହିପାରିବେ କି? ନ୍ୟାୟଟା ସମସ୍ତଙ୍କ ପାଇଁ କରିବା ଦରକାର, ଜଣଙ୍କ ପାଇଁ ନୁହେଁ। ଆପଣ ମୋତେ ଦାଣ୍ଡରେ ବଦନାମ କଲେ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ଆଗରେ ମୋ ମୁଣ୍ଡ ତଳକୁ କରିଦେଲେ, ତାପରେ ଆପଣ ବର୍ତ୍ତମାନ ଏବେ ପରିବେଷଣ କରୁଛନ୍ତି, ସେଗୁଡ଼ାକ ଦର୍ଶକ ଦେଖୁନାହାନ୍ତି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଅଭିଯୋଗରେ ଯଦି ଏଥର ଯାତ୍ରା ସଚିଦାନନ୍ଦକୁ ଖଣ୍ଡଗିରିରେ ସୁଯୋଗ ଦିଆଗଲାନି, ଯଦି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ହେଲା, ତାହେଲେ କଳିଙ୍ଗ କୋଣାର୍କ ଅପେରା ପାର୍ଟିର ମଞ୍ଚରେ କେମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ରାନୀ। ଆଉ ଏସବୁ ପରେ ସେତେବେଳେ ଖୁବ୍ ବବାଲ କରୁଥିବା କଳିଙ୍ଗ ସେନା କାହିଁକି ଚୁପ୍ ଅଛି ବୋଲି ପଚାରିଛନ୍ତି। ସେପଟେ କିନ୍ତୁ ଯାତ୍ରାରେ ଅଶ୍ଳୀଳତା ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଳିଙ୍ଗ ସେନା। ସେଭଳି ଯାତ୍ରା ଜଗତ ସହ ଆଉ କିଛି ବ୍ୟକ୍ତିବିଶେଷ ମଧ୍ୟ ଯାତ୍ରାରେ ଅଶ୍ଳୀଳତାକୁ ନାପସନ୍ଦ କରିଛନ୍ତି।
କାହା ବିଷୟରେ ମୁଁ କହିବି ନାହିଁ, କିନ୍ତୁ ମୋଟାମୋଟି ଅଶ୍ଳୀଳତାର ବିରୁଦ୍ଧରେ ମୁଁ। ସରକାର ନିୟମ ତିଆରି କରିଛନ୍ତି, ଆମେ ନିୟମ ପାଳନ କରିବା ଉଚିତ ଏବଂ ପ୍ରଶାସନକୁ ସହଯୋଗ ବି କରିବା ଉଚିତ।
ଅଶ୍ଳୀଳତା ସପକ୍ଷରେ କେମିତି ରହିବି? ମୁଁ ଓଡ଼ିଆ ଘର ପିଲା, ମୋ ଘର ପଖାଳ ଶାଗ ବଢ଼ିଚୁରାରେ ଆମେ ଆଇଛୁ। ଆମେ କ'ଣ ଆଉ mutton, chicken, chowmein, fast food, hello daddy mummy, ଆମେ ବାପା ବୋଉ ଡାକୁଛୁ। ଏବେ ବି ମୋ ବାପା ମୋ ବୋଉ, ମୋ ବୋଉ ଗଲେ ମୋ ପାଇଁ ଶୁଖୁଆ ଭାଜି ଦେଉଛି ଖାଇବାକୁ। ମୁଁ ଆଉ ଓଡ଼ିଆ ଘର ଛୁଆ, ମୁଁ ଅଶ୍ଳୀଳତାକୁ କେମିତି ପ୍ରଶ୍ରୟ ଦେବି?
ଏତେ କମିଶନରଙ୍କ ତାଗିଦ ସତ୍ତ୍ୱେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛି ଏବଂ ଯେଉଁ ଲଭଲି ନାମକ ନାଚବାଲି ଏଭଳି କଦର୍ଯ୍ୟ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଆୟୋଜକ ସଂସ୍ଥା ଇନ୍ଦିରା ସାଂସ୍କୃତିକ ପରିଷଦ, ତାଙ୍କୁ ତୁରନ୍ତ ବ୍ୟାନ୍ କରାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଗଲା ବର୍ଷ ପ୍ରଶ୍ନ ଉଠାଇଥିଲା ନ୍ୟୁଜ୍ 7। ଏହାପରେ ରାନୀ ପଣ୍ଡାଙ୍କୁ ଯାତ୍ରା ପେଣ୍ଡାଲ ବ୍ୟାନ୍ କରାଯାଇଥିଲା। ତେବେ ଏଥର ମଧ୍ୟ ବିଏମ୍ସିର ତାଗିଦ ସତ୍ତ୍ୱେ ଯଦି କୌଣସି ଅପେରା ପାର୍ଟି ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟା ଓ ପବିତ୍ରଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।